ନୟାଗଡ଼ ଜିଲ୍ଲାର ଡିଜିଟାଲ ଫସଲ ସର୍ବେକ୍ଷଣ କାର୍ଯ୍ୟକ୍ରମ ନିମନ୍ତେ ଜିଲ୍ଲାର କୃଷି ବିଭାଗ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା କୃଷି ଅଧିକାରୀ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ କୃଷି ବିଭାଗର ବିଭାଗୀୟ ଅଧିକାରୀମାନେ ଡିଜିଟାଲ ଫସଲ ସର୍ବେକ୍ଷଣର ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲେ। ନୟାଗଡ଼ ଜିଲ୍ଲାରେ ଅଗଷ୍ଟ ମାସ 16 ତାରିଖରୁ ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଡିଜିଟାଲ ଫସଲ ସର୍ବେକ୍ଷଣ କାର୍ଯ୍ୟ ହେବାକୁ ଯାଉଛି। ଚାଷୀଙ୍କ ହିତରେ ସ୍ଥାନୀୟ ସର୍ବେକ୍ଷଣକାରୀମାନେ ମୋବାଇଲ ମାଧ୍ୟମରେ ଆପ୍ ଜରିଆରେ ଫସଲର କ୍ଷେତ୍ରୀୟ ସ୍ତରୀୟ ସଠିକ୍ ଏବଂ ପ୍ରକୃତ ତଥ୍ୟ ସଂଗ୍ରହ କରିବେ। ଏଥିଲାଗି ନୟାଗଡ଼ ଜିଲ୍ଲାରେ 878 ସଂଖ୍ୟକ ସର୍ବେକ୍ଷଣକାରୀ ଚିହ୍ନଟ ହୋଇଛନ୍ତି ଏବଂ ତାଲିମ ପାଇଛନ୍ତି। କୃଷକ ସାଥୀ, ପ୍ରାଣୀ ମିତ୍ର, ଉଦ୍ୟାନ ସାଥୀ, ଗୋମିତ୍ର, MBK, CRP ଆଦି ସର୍ବେକ୍ଷଣକାରୀ ଭାବରେ କାର୍ଯ୍ୟ କରିବେ। ଡିଜିଟାଲ ଫସଲ ସର୍ବେକ୍ଷଣ କାର୍ଯ୍ୟ କୃଷି ବିଭାଗ, ରାଜସ୍ୱ ବିଭାଗ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବିଭାଗ ଯଥା ମୃତ୍ତିକା ସଂରକ୍ଷଣ ବିଭାଗ, ଉଦ୍ୟାନ ବିଭାଗ, ଯୋଜନା ଓ ପରିସଂଖ୍ୟାନ ବିଭାଗର ପଞ୍ଚାୟତ ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କର ତତ୍ତ୍ୱାବଧାନରେ କରାଯିବ। ନୟାଗଡ଼ରେ ସମୁଦାୟ 13,17,553 ଫୁଟ ସର୍ବେକ୍ଷଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ଖରିଫ ଋତୁରେ ଏହା ନୟାଗଡ଼ ଜିଲ୍ଲା ସହ ଦେବଗଡ଼, ନୂଆପଡ଼ା, ଭଦ୍ରକ ଜିଲ୍ଲାରେ ପାଇଲଟ ଯୋଜନା ଅନ୍ତର୍ଗତ କରାଯାଉଛି। ଏହି ସର୍ବେକ୍ଷଣ ଚାଷୀଙ୍କ ମୋବାଇଲ ଫୋନରେ ନିର୍ଦ୍ଦିଷ୍ଟ ଫସଲ ପାଇଁ ବିଭିନ୍ନ ପରାମର୍ଶ, କିଷାନ କ୍ରେଡିଟ୍ କାର୍ଡ଼ ଋଣ, ଫସଲ ବୀମା ପ୍ରସ୍ତାବର ଯାଞ୍ଚ, ସର୍ବନିମ୍ନ ସହାୟକ ମୂଲ୍ୟରେ ଫସଲ କ୍ରୟ ଏବଂ ଅନ୍ୟାନ୍ୟ ସରକାରୀ ଯୋଜନାରେ ଚାଷୀଙ୍କୁ ସାହାଯ୍ୟ କରିବ। ଏହି ସମ୍ମିଳନୀରେ ସମସ୍ତ କୃଷକ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରାଯାଇଥିଲା କି ସେମାନେ ସର୍ବେକ୍ଷଣ କାର୍ଯ୍ୟରେ ଉପସ୍ଥିତ ରହି ଏବଂ ସଠିକ୍ ତଥ୍ୟ ଦେଇ ସର୍ବେକ୍ଷଣ କାର୍ଯ୍ୟରେ ସହଯୋଗ କରିବେ। ଏହି ସମସ୍ତ ତଥ୍ୟ ଜିଲ୍ଲାପାଳ ଶ୍ରୀ ସାହୁ ସାମ୍ବାଦିକ ସମ୍ମିଳନୀରେ ବୁଝାଇବା ସହ ସମସ୍ତ ସାମ୍ବାଦିକମାନଙ୍କୁ ଏହାର ପ୍ରଚାର ପ୍ରସାର କରିବା ନିମନ୍ତେ ଅନୁରୋଧ କରିଥିଲେ। ନୟାଗଡ଼ରୁ ହୁସେନ ଖାଁଙ୍କ ରିପୋର୍ଟ।
Audio Jungle. Audio Jungle.